ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ସମସ୍ୟା ପରେ ବଦଳିଗଲା ଭାରତର ସମ୍ପୂର୍ଣ୍ଣ ପ୍ଲେଇଂ 11। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ଭାରତ ପାଖରେ ନଥିବା କାରଣରୁ ପ୍ଲେଇଂ 11ରେ କେଉଁ ଖେଳାଳି ତାଙ୍କ ଜାଗା ନେବେ, ତାହା ରୋହିତ ଶର୍ମାଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ଆସନ୍ତୁ ଜାଣିବା କାଲି ଖେଳାଯିବାକୁ ଥିବା ମ୍ୟାଚ୍ରେ ଭାରତର ପ୍ଲେଇଂ 11 କିପରି ରହିବ ଏବଂ କେଉଁ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କର କାଲି ଏଣ୍ଟ୍ରି ହେବାକୁ ଯାଉଛି। ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ଦର୍ଶକ ବନ୍ଧୁ, 22 ଅକ୍ଟୋବର ଅର୍ଥାତ୍ ଆସନ୍ତାକାଲି ରବିବାର ଦିନ ଧର୍ମଶାଳାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ 2023ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଗତ ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ସଂଘର୍ଷ କରି ହାରିଯାଇଥିଲା ଏବଂ ସେ ପରାଜୟର ପ୍ରତିଶୋଧ ଭାରତ ଆସନ୍ତାକାଲିର ମ୍ୟାଚ୍ରେ ନେବାକୁ ଚାହିଁବ। କିନ୍ତୁ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ଦଳ ପାଇଁ ଟେନସନ୍ ବୃଦ୍ଧି କରିଛି। ହାର୍ଦ୍ଦିକଙ୍କ ସ୍ଥାନରେ କିଏ ସୁଯୋଗ ପାଇବେ, ଏହା ଏକ ବିରାଟ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଅନେକ ଭେଟେରାନ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଦୁଇଟି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ନ ଖେଳନ୍ତି, ତେବେ ହାର୍ଦ୍ଦିକଙ୍କ ସ୍ଥାନରେ ଜଣେ ପ୍ରପର ବ୍ୟାଟ୍ସମ୍ୟାନ୍ ଆଉ ବୋଲିଂ ବିଭାଗରେ ଜଣେ ସ୍ପେଶାଲିଷ୍ଟ ବୋଲରଙ୍କୁ ଖେଳାଇବାକୁ ଚାହୁଁଛନ୍ତି ଭାରତର ଭେଟେରାନ କ୍ରିକେଟର, ଯେଉଁଥିରେ ସୂର୍ଯ୍ୟକୁମାରଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଓ ମହମ୍ମଦ ସାମିଙ୍କୁ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଖେଳାଯିବା ଉଚିତ। ଏପରି ହେଲେ ଜଣେ ପ୍ରପର ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ଜଣେ ପ୍ରପର ବୋଲର କମ୍ବିନେସନ୍ ମଧ୍ୟ ଭାରତ ସାମ୍ନାରେ ରହିବ। ତେବେ ଆସନ୍ତୁ ଜାଣିବା ଭାରତର ସମ୍ଭାବ୍ୟ ପ୍ଲେଇଂ 11 କାଲିର ମ୍ୟାଚ୍ ପାଇଁ କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ସାମି, ସିରାଜ ଓ ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାଲିର ମ୍ୟାଚ୍ରେ କିଏ ଜିତିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।